ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ତ ଆଜି ମୋତେ ଗୋଟେ ଭିଡ଼ିଓ ସେୟାର କରିବାକୁ ଇଚ୍ଛା ହେଲା, ଗୋଟେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା, ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି। ମାନେ ଘରେ ଆଜି ମୁଁ ଚିକେନ୍ କରିବି, ତ ସେଇ ଚିକେନ୍ ଉପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିବି ବା ଦେଖେଇବି ଚିକେନ୍ କେମିତି ଘରେ ମୁଁ ବନାଏ। ତ ଆଜି ଚାଲନ୍ତୁ ଦେଖିବା ମୁଁ କେମିତି ଚିକେନ୍ଟା ବନାଉଛି ଘରେ। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ତାପରେ ମୁଁ ତେଲ ଦେଇଦେଇଛି। ମୁଁ ଚିକେନ୍ କରିବା ପାଇଁ ସୋରିଷ ତେଲ ନେଇଛି। ଚିକେନ୍ ପାଇଁ ମୁଁ ସବୁ ମସଲା ନେଇଯାଇଛି।
କ'ଣ ହେଉଛି?
ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଫୁଟଣ, ଗୋଟା ମସଲା ସବୁ ନେଇଯାଇଛି। ଏବେ ଗୋଟା ମସଲା ଫୁଟଣ ମୁଁ ଦେଇଦେଲି। ତାପରେ ମୁଁ ପିଆଜ ପକାଇଦେଲି।
ସେଟା
ପିଆଜକୁ ଟିକେ ଗୋଳେଇ ଦେବା ଏବେ ଭଲ ଭାବେ। ପିଆଜ ମୋର ହେଇ ଆସିଲାଣି। ତାପରେ ମୁଁ ମୋ ବାଟିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଲି। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ମୁଁ ଯେଉଁ ସବୁ ମସଲା ଗୁଣ୍ଡ ରଖିଥିଲି, ତାକୁ ପକାଇଦେଲି। ଭଲ ଭାବେ ଏବେ ଗୋଳେଇ ଦେବା ମସଲା ଦେଇକି। ମୁଁ ଏବେ ଆଳୁ ଭାଜି ନେଉଛି ଅଲଗା ଏକ ଜାଗାରେ। ଆଳୁ ବି ମୋର ହେଇ ଆସିଲାଣି। ଏବେ ମୋ ମସଲା ବି ରେଡ଼ି ହେଇଗଲାଣି। ତାପରେ ଆମେ ଚିକେନକୁ ଏବେ ଧୋଇଦେବା। ଚିକେନ୍ ତ କଟା ହେଇଥାଏ ନା, ତେଣୁ ତା ଦେହରେ ଅସନା ମସଲା ଲାଗିଥାଏ। ସେଥିପାଇଁ ତାକୁ ଆମେ ଧୋଇକିରି ହିଁ ମୁଁ ବନାଏ ଚିକେନ୍ ସବୁବେଳେ ପାଇଁ। ଯେତେବେଳେ ବି ଚିକେନ୍ଟାକୁ ମୁଁ କରେ, ଧୋଇକି ହିଁ କରେ। ତ ଆମେ ପ୍ରଥମେ ଦୁଇଥର ତାକୁ ଧୋଇଦେବା ଭଲ ଭାବରେ। ଭଲ ଭାବେ ତାକୁ ଧୋଇ ସାରିଲା ପରେ ଏବେ ମୋ ମସଲା ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଚିକେନ୍ ଦେଇଦେବି, ତା ଦେହରେ ପକାଇଦେବି ଚିକେନ୍କୁ। ଚିକେନ୍କୁ ପକାଇବି, ଅଳ୍ପ ଅଳ୍ପ କି ପକାଇବି। ଏବେ ଚିକେନ୍କୁ ଆମେ ପକାଇ ସାରିଲେଣି। ତାପରେ ଆମେ ଚିକେନ୍କୁ ଟିକେ ଗୋଳେଇବା, ଭଲ ଭାବେ ମିଶିବ ଯେ ତାକୁ ଟିକେ ଗୋଳେଇ ଦେବା ଚିକେନ୍କୁ। ଭଲ ଭାବେ ତାକୁ ଗୋଳେଇବା ଆମେ। ଏବେ ଆଳୁ, ଭାଜିଥିବା ଆଳୁ ପକାଇଦେବି। ଆଳୁ ଭାଜିକି ଥିବା ଆଳୁକୁ ପକାଇ ତାକୁ ପୁଣି ଗୋଳେଇବି, କାରଣ ଚିକେନରେ ମୁଁ ଜମା ପାଣି ଦିଏନି, ଖାଲି ତାକୁ କଷେ। ସେଇ ଚିକେନରୁ ଯେଉଁ ପାଣି ବାହାରେ, ସେଇଥିରୁ ହିଁ ହେବ ଚିକେନ୍। ପାଣି ଜମା ବି ଦିଏନି। ଏବେ ଚିକେନ୍ ଏବେ ଗରମ, ଆମ ଚିକେନ୍ ହେଇ ଆସିଲାଣି। ଏବେ ଆମେ ଗରମ ମସଲା ଚିକେନରେ ପକାଇଦେବା। ଗରମ ମସଲା ପକାଇକି ଆମେ ତାକୁ ଗୋଳେଇ ଦେବା ଭଲ ଭାବେ। ଆମ ଚିକେନ୍ ପୁରା ଏବେ ରେଡ଼ି। ଆମ ଚିକେନ୍ ଦେଖ କେତେ ଲୁକ୍, କେତେ। ଚିକେନ୍ ବର୍ତ୍ତମାନ ପୁରା ସରିଯାଇଛି। ଏବେ ବଢ଼ା ଯାଉଛି ଖାଇବା ପାଇଁକି।
ତୁ ସିତୁ ନାଇଁ ଚେୟାର ଉପରେ ତ ବସିପାରିବି।
ଆଳୁ ଚିକେନ କେମିତି ଲାଗୁଛି?
ଚିକେନ ମଟନ ଭଳିଆ ଲାଗୁଛି।
ବଢ଼ିଆ ହେଇଛି।
ଆମ ଟିପୁ ବି ପୁରା ଅନେଇକି ବସିଛି ଖାଇବ ବୋଲି। ସେ ଆମର ଖିଆ ସରିଲେ ସିଏ ଖାଇବ। ଚିକେନ୍ ପୁରା।
ହଁ।
ଉପରକୁ ଅନେଇ କହୁନୁ।
କ'ଣ ଚିକେନ୍?
ବଢ଼ିଆ ହେଇଛି।
ବହୁତ ପୁରା ଭୋଜି ଚିକେନ ଭଳିଆ ହେଇଛି।
ପୁରା ଆମର ଆଜି ବଣ ଭୋଜି ହେଇଯାଇଛି ଆଉ।
ବଣ ଭୋଜି।
ବଣ ଭୋଜି, ଜଙ୍ଗଲ ଭୋଜି।
ତା ସାଙ୍ଗକୁ ଠେଲା, କାନ୍ଦା କାନ୍ଦା।
ତା ସାଙ୍ଗକୁ କାନ୍ଦା କାନ୍ଦା।
କାନ୍ଦା।
ତ ଆପଣମାନଙ୍କୁ କେମିତି ମୋ ଚିକେନ୍ ରେସିପି ମାନେ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବେ। ମୁଁ ଆଶା କରୁଛି, ମୁଁ ତ ୟୁଟ୍ୟୁବରେ ନ୍ୟୁ, ନୂଆ, ପୁରା ନ୍ୟୁ, ତ ମୁଁ ଆଶା କରୁଛି ଆପଣମାନେ ମୋତେ ନିଶ୍ଚିତ ସପୋର୍ଟ କରିବେ ଆଉ ମୁଁ ମୋ ଭିଡ଼ିଓକୁ ଆପଣ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ସିଓର। Thank you, ଧନ୍ୟବାଦ।